ଯାତ୍ରୀଙ୍କୁ ଟାର୍ଗେଟ ଜଳଜିରା ଲୁଟେରା, ନିଶାଯୁକ୍ତ କୁଲଡ୍ରିଙ୍କସ୍ ଦେଇ ଲୁଟ୍ ଅଭିଯୋଗ। ଟ୍ରେନ୍ ଷ୍ଟେସନ, ବସ୍ଷ୍ଟାଣ୍ଡରେ ବୁଲୁଛନ୍ତି, ଜଲଜିରା ପିଇବାକୁ ଦେଇ ସର୍ବସ୍ୱ ଲୁଟି ନେଇଛନ୍ତି ଲୁଟେରା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ରେଳ ଷ୍ଟେସନ ଅଞ୍ଚଳରେ ତିନି ଜଣ ଯୁବକଙ୍କୁ ଜଳଜିରାରେ ନିଶା ଦେଇ ଟଙ୍କା ଓ ମୋବାଇଲ ଲୁଟି ନେଇଛି ଦୁର୍ବୃତ୍ତ। ଏହି ଘଟଣାରେ କେହି ଜଣେ ସମ୍ପୃକ୍ତ ଅଛି ନା କେଉଁ ଗ୍ୟାଙ୍ଗର କାମ, ତାହାର ଟେର ପାଉନି ପୋଲିସ। ବାରମ୍ବାର କେସିଙ୍ଗା ଷ୍ଟେସନରେ ଏଭଳି ହେଉଥିବା ବେଳେ ରେଲୱେ ପୋଲିସ ମଧ୍ୟ ଏହାର ଟେର ପାଉନଥିବାରୁ ଯାତ୍ରୀମାନଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ଦେଖାଦେଇଛି। ଏହି ଘଟଣାର ଶିକାର ହୋଇଥିବା ତିନି ଜଣଙ୍କ ମଧ୍ୟରୁ ଜଣଙ୍କୁ କେସିଙ୍ଗା ଆଦର୍ଶ ଥାନା ପୋଲିସ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଡାକ।
ଦେଖ ଦା, ଆମେ ଏଇଟା ବସିଥିଲୁ। ରାଣ୍ଡମ୍ ତାକେ ବି ଜାଣିଲା ନେଇକି ଚିହ୍ନିଲା।
ହଁ, ବୁଝିନୁ।
ହେଲା ମିଳିଲା, ଭାଇଚାରା ହିସାବରେ କଥା ହେଲା। ସେଟା ପୁରା କ୍ଲୋଜରେ କଥା ହେଲା। ସିଗାରେଟ୍ ଫିଗାରେଟ୍ କିଣିଦେଲା, ପିଇଲୁ। ଆଉ ଯିମା ହେନ ଶୋଇମା ବୋଇଲା। ଜଲଜିରା ତିନିଟା ଆଣିଲା। ପିଇଲୁ। ତାପରେ ସକାଳୁ ପହଞ୍ଚୁଛି, କିଛି ନେଇ ନା।
କିଛି ସୋର ବି ନାଇଁ ପାଇବା ନାଇଁ?
କେତେବେଳର ଘଟଣା ଏଇଟା? ରାତି କେତେବେଳେ ତମକେ ଦେଲା ଏଇଟା?
ରାତି ହେ 11 ବଜେ ହୁଏ।
କେନ୍ ନଉଥିଲ ତମେ?
ଆମେ ମୋଟର।
ମୋଟର ଯିବ?
ହଏ।